7 ର ସ୍କୋୟାର କେତେ? 49 ରେ 9 ଲେଖିବି। ଏବେ ଆପଣ କଣ କରିବି? ଚାରିଟା ବାଲି ରଖିବି, ଠିକ? ତାପରେ କଣ କରିବାର ଅଛି? 6 into 7 କେତେ? 42। Then into 2 କେତେ ହେଲା? 84। 84 କୁ କଣ କରିବି? ପ୍ଲସ୍ 4 କରିବି। 84 ପ୍ଲସ୍ 4 80 ଲେଖିଦେଲି, 8। ଆଉ ବାକି ରହିଲା 8। ଦେନ୍ କଣ କରିବି? 6 ର ସ୍କୋୟାର। 6 ର ସ୍କୋୟାର କେତେ? 36 ପ୍ଲସ୍ 8। କେତେ ଜଣ କାଉଣ୍ଟ ଥିଲା? ଠିକ ଅଛି, ଏବେ ଏଇଟା ପ୍ରାକ୍ଟିସ କରିବେ, ବୁଝିଗଲେ ତ? ପ୍ରଥମେ ୟୁନିଟ୍ ପ୍ଲେସ୍ ର ସ୍କୋୟାର କରିବେ, ସେଟା ଏଠି ଲେଖିବେ। ଯଦି ତାର କିଛି ଇଏ ରହିଲା ତ ସେଟା ସାଇଡରେ ଲେଖିବେ। ତାପରେ ୟାକୁ ମଲ୍ଟିପ୍ଲିକେସନ କରିବେ, ତାକୁ ମଲ୍ଟିପ୍ଲାଇଡ ବାଇ 2 କରିବେ। ଯୋଉ ଆସିବ ତା ଭିତରେ ଏଟା ମିଶାଇବେ, ତା ଭିତରେ ତାପରେ ଯୋଉ ଆସିବ ସେଟା ସାଇଡରେ ଲେଖିବେ। ତାପରେ ୟାର ସ୍କୋୟାର କରିବେ, ଦଶମିକ ସ୍ଥାନରେ ଯୋଉ ଅଛି ତା ଭିତରେ ଏଟା ମିଶାଇକି ଏଠି ବସାଇବେ। ଏଟା ଆପଣଙ୍କୁ ଏବେ ପ୍ରାକ୍ଟିସ କରନ୍ତୁ ଟିକେ, କ୍ୱିକ୍ ଆପଣଙ୍କ ସ୍ପିଡ ବଢିବ। ଆଉ ଏମିତି ଆମର ICT lab ଅଛି, ICT lab ବ୍ୟବହାର କରନ୍ତି ଆପଣ ସମସ୍ତେ? କମ୍ପ୍ୟୁଟର ବ୍ୟବହାର କରନ୍ତି? ୟୁଟ୍ୟୁବ କଣ ଅଛି ଜଣା ଅଛି? ୟୁଟ୍ୟୁବରେ ଯାଇକି ଏମିତି ହିଁ mathematical tricks, quick calculation tricks ଏମିତି ସର୍ଚ୍ଚ କରିବେ ତ ଆପଣଙ୍କୁ ଆଉ ଭିଡ଼ିଓ ଆସିବ କି ଆପଣଙ୍କୁ କଣ କଣ କରିବାର ଅଛି। ମୋବାଇଲ କାହା କାହା ପାଖରେ ଅଛି? ସ୍ମାର୍ଟଫୋନ? ସ୍ମାର୍ଟଫୋନ ନାହିଁ କାହା ପାଖରେ? ଠିକ ଅଛି, କମ୍ପ୍ୟୁଟରରେ ବ୍ୟବହାର କରିବେ, ମୋବାଇଲ ଭିତରେ ବେଶୀ ଟାଇମ ପାସ୍ କରିବେ ନାହିଁ, ଠିକ ଅଛି? All the best.
ସବୁଥିରୁ important health care, and the right guidance makes it more easier. ଆଉ ଯେତେବେଳେ କଥା ଉଠ୍ସି ହେଲ୍ଥ ଉପରେ, then there can be no compromise. That's why I choose one and only trusted place, Biplab Medical. Now available the right doctors at the right time with the right care.